ଜଣେ ପିତା ହେବାର ପ୍ରକୃତ ବୟସ କେତେ? କେଉଁ ବର୍ଷରେ ଜଣେ ବ୍ୟକ୍ତି ବାପା ହେବା ଉଚିତ? କ'ଣ କହୁଛି ଗବେଷଣା ଏବଂ କ'ଣ ପରାମର୍ଶ ଦିଅନ୍ତି ଡାକ୍ତର? ସବୁବେଳେ ପିଲା ଜନ୍ମ କରିବା ପାଇଁ ମହିଳାଙ୍କର ଏକ ଉପଯୁକ୍ତ ବୟସ ଥାଏ, ଯେତେବେଳେ କି ପୁରୁଷ ଯେକୌଣସି ବୟସରେ ପିଲା ଜନ୍ମ କରିପାରିବେ। ହେଲେ ଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ପିଲା ଜନ୍ମ କରିବା ପାଇଁ ମହିଳାଙ୍କର ବୟସ ଯେତିକି ମୂଲ୍ୟ ରଖେ, ପୁରୁଷଙ୍କର ବି ସେତିକି ମୂଲ୍ୟ ରଖେ ବୟସ। ଏଥିପାଇଁ ବୟସ ବଢ଼ିବା ସହିତ ପୁରୁଷଙ୍କ ମଧ୍ୟରେ ସ୍ପର୍ମ କାଉଣ୍ଟ ଏବଂ ଏହାର ଗୁଣବତ୍ତା ହ୍ରାସ ପାଏ। ବିଶେଷଜ୍ଞଙ୍କ କହିବା ହିସାବରେ ପୁରୁଷଙ୍କ ପାଇଁ 20ରୁ ଆରମ୍ଭ କରି 30 ବର୍ଷ ହେଉଛି ବାପା ହେବାର ଉପଯୁକ୍ତ ସମୟ। ହେଲେ 50 କିମ୍ବା ତାଠୁ ଅଧିକ ବୟସରେ ବି ଜଣେ ପୁରୁଷ ପିଲା ଜନ୍ମ କରିପାରେ। ଗିନିଜ୍ ୱାର୍ଲଡ ରେକର୍ଡ ମୁତାବକ ଜଣେ ବ୍ୟକ୍ତି 92 ବର୍ଷ ବୟସରେ ପିଲା ଜନ୍ମ କରିଥିଲେ। ଗବେଷକମାନେ କୁହନ୍ତି କି ପିଲା ଜନ୍ମ କରିବାରେ ପୁରୁଷଙ୍କର ବୟସ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 40 ବର୍ଷରୁ ଅଧିକ ବୟସରେ ପୁରୁଷଙ୍କ କ୍ଷେତ୍ରରେ ବାପା ହେବାର ସମ୍ଭାବନା କମ୍ ହେବାକୁ ଲାଗେ। 22ରୁ ଆରମ୍ଭ ହୋଇ 25 ବର୍ଷ ମଧ୍ୟରେ ପୁରୁଷ ସବୁଠୁ ଅଧିକ ଫର୍ଟାଇଲ୍ ଥାନ୍ତି। ଏଥିପାଇଁ ତାଙ୍କୁ 35 ବର୍ଷ ବୟସ ପୂର୍ବରୁ ପିଲା ଜନ୍ମ କରିବାକୁ ପରାମର୍ଶ ଦିଆଯାଏ, କାରଣ ଏ ବୟସ ପରେ ଫର୍ଟିଲିଟି ଖରାପ ହୋଇଥାଏ। ଯଦି 45 ବର୍ଷ ପରେ ଆପଣ ପିଲା ଜନ୍ମ କରିବା ପାଇଁ ଭାବୁଛନ୍ତି, ତେବେ ଡାକ୍ତରଙ୍କ ସହିତ ନିହାତି ସମ୍ପର୍କ କରିବା ଉଚିତ। ଅନ୍ୟପଟେ 25 ବର୍ଷ ପୂର୍ବରୁ ବାପା ହେବା ପୁରୁଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।